22 ପହଲଗାମ ଘଟଣା ପରେ ଭାରତ ଦୁଇ ଦୁଇଟି ଯୁଦ୍ଧ ଲଢୁଛି ଦର୍ଶକ ବନ୍ଧୁ। ଗୋଟିଏ ଯୁଦ୍ଧ ପାକିସ୍ତାନ ସହିତ। ପ୍ରତିଦିନ ନୂଆ ନୂଆ ଖବର ଆପଣଙ୍କ ପାଖକୁ ପହଞ୍ଚୁଛି ଏବଂ ପଡ଼ୋଶୀ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର କରୁଛି, ଯେଉଁ ଅମାନବୀୟ କାର୍ଯ୍ୟ କରୁଛି, ତାର ଗୋଟିଏ ଗୋଟିଏ କଥା ଆପଣମାନେ ଶୁଣୁଛନ୍ତି। ଏଇ ଗୋଟିଏ ଯୁଦ୍ଧ ଭାରତ ଏବେ ଲଢୁନାହିଁ। ଭାରତ ଏବେ ଦୁଇ ଦୁଇଟି ଯୁଦ୍ଧ ଲଢୁଛି। ଗୋଟିଏ ଯୁଦ୍ଧ ପାକିସ୍ତାନ ସହିତ ଏବଂ ଅନ୍ୟ ଯୁଦ୍ଧଟି ହେଉଛି ଆମେରିକା ସହିତ। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆମେରିକା ସହିତ ଆମେ କ'ଣ ଯୁଦ୍ଧ ଲଢୁଛେ। ହଠାତ୍ ମୋଦିଙ୍କୁ ବେଷ୍ଟ ଫ୍ରେଣ୍ଡ କହୁଥିବା, ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ମୋଦିଙ୍କୁ ହ୍ୟାପି ବର୍ଥଡେ କହୁଥିବା, ବିଭିନ୍ନ ମିଟିଂରେ ବିଭିନ୍ନ ସ୍ଥାନରେ ଭାରତକୁ ନିଜର ବଡ଼ ବନ୍ଧୁ କହୁଥିବା ଏବଂ ଭାରତୀୟମାନେ ଟ୍ରମ୍ପଙ୍କ ବିଜୟରେ ଯେଉଁ ଖୁସି ମନାଉଥିଲେ, ସେ ଖୁସିର କାରଣ କିଛି ନଥିଲା ଭଳିଆ ଲାଗୁଛି, କାରଣ ଟ୍ରମ୍ପ ବଦଳି ଯାଇଛନ୍ତି। କିନ୍ତୁ ଟ୍ରମ୍ପ କାହିଁକି ବଦଳିଛନ୍ତି? ଆମେରିକା ସହିତ ଆମେ ଯୁଦ୍ଧ କାହିଁକି ଲଢୁଛେ? ତା ମୁଁ ସବୁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ଆମେରିକାକୁ ବି ଭାରତ ଶକ୍ତ ଚାପୁଡ଼ା ଦେଇପାରେ। ସେ କାହାଣୀଟି କ'ଣ, ମୁଁ ଆପଣଙ୍କ ନିକଟରେ ରଖିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମେରିକା ଗାଲରେ ଭାରତର ଚାପୁଡ଼ା। ଅନେକ ଲୋକଙ୍କୁ ହସ ଲାଗିପାରେ ଯେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ଭାରତ କ'ଣ ଚାପୁଡ଼ା ମାରିପାରିବ? ଆମେରିକା ଯେଉଁଠି ଠିଆ ହୁଏ, ସେଇଠୁ କୁଆଡ଼େ ଲାଇନ ଆରମ୍ଭ ହୁଏ। ଆମେରିକା କୁଆଡ଼େ ବହୁତ ଶକ୍ତିଶାଳୀ ରାଷ୍ଟ୍ର, କହିବାର ଆବଶ୍ୟକତା ନାହିଁ, ପରିଚୟର ଆବଶ୍ୟକତା ନାହିଁ। ଆମେ ବିକାଶଶୀଳ ଏବଂ ସେମାନେ ବିକଶିତ। ଆମେରିକା ଆଗରେ ଭାରତର କିଛି ମୂଲ୍ୟ ନାହିଁ, ଏ କଥା ଅନେକ ଲୋକ ଚିନ୍ତା କରନ୍ତି। କିନ୍ତୁ ଭାରତ ଯେତେବେଳେ ଚାପୁଡ଼ା ମାରେ ନା, ସେଇ ଚାପୁଡ଼ା ଜୋରରେ ଶବ୍ଦ ବି କରେ ଆଉ ଗାଲକୁ କାଟେ ବି। ଆମେରିକା ଯୋଉ ପଙ୍ଗା ଭାରତ ସହିତ ନେବା ପାଇଁ ଚେଷ୍ଟା କରିଛି, ଆମେରିକା ଯେଉଁ ସବୁ ଘଟଣା ଭାରତରେ ଘଟେଇବା ପାଇଁ ଚେଷ୍ଟା କରିଛି ପହଲଗାମ ପରେ, ସେ ଘଟଣା ପରେ ଭାରତ ତାର ଜବାବ ବି ଦେଇଛି ଏବଂ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛେ। ଚାଇନା ଉପରେ ଯେଉଁ ଡିପେଣ୍ଡେନ୍ସି ସାରା ବିଶ୍ୱର ଥିଲା, କରୋନା ପରେ ସେଇ ଡିପେଣ୍ଡେନ୍ସି ଧୀରେ ଧୀରେ କମୁଛି। ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ମଧ୍ୟ ସେ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଆମେ ଏବେ ଆମେରିକା ଆଗରେ ଥାଳି ପତେଇ ନାହୁଁ ନା କେବେ ଥିଲୁ। ଆମେ 1971ରେ ଆମେରିକାକୁ ନାଲି ଆଖି ଦେଖେଇଥିଲୁ ଏବଂ ଭବିଷ୍ୟତରେ ମଧ୍ୟ ଦେଖେଇବୁ। ଭାରତର ଜନସଂଖ୍ୟା ଥରେ ଥରେ ଆମକୁ ବିପଦ ଭଳି ଲାଗେ, କିନ୍ତୁ ଭାରତର ଜନସଂଖ୍ୟା ହିଁ ଆମକୁ ବିଶ୍ୱର ଗୋଟିଏ ବଡ଼ ବଜାର ବା ବଡ଼ ମାର୍କେଟ ଏହା ସଂକେତ ମଧ୍ୟ ଦିଏ। ଆମେରିକା ସେଇ ଅହଙ୍କାରରେ ବା କୌଣସି ପ୍ରକାରର ଅହଙ୍କାରରେ ଭାରତକୁ ନାଲି ଆଖି ଦେଖେଇ ପାରିବ ନାହିଁ। ପହଲଗାମ ପରେ ଯେଉଁ ପୂର୍ବ ଘଟଣାଗୁଡ଼ିକୁ ମନେ ପକାଇ ଟ୍ରମ୍ପ ପାକିସ୍ତାନକୁ ଶକ୍ତି ଦଉଛନ୍ତି ନା, ସେ ଶକ୍ତି ଗୁଡ଼ିକ କେତେବେଳେ ଆମେରିକା ଉପରେ ଭସ୍ମାସୁର ହୋଇ ଠିଆ ହବ ଆଉ ଆମେରିକା ନିଜେ ବହୁତ ଖରାପ ସମୟ ଦେଇ ଗତି କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭବିଷ୍ୟତରେ କିଛି ବି ହେଇପାରେ। ଗୋଟିଏ ବଡ଼ ବ୍ୟକ୍ତିକୁ ଛୋଟ ବନିବା ପାଇଁ କିଛି ମିନିଟର ସମୟ ଲାଗେ। ଜଣେ ଧନୀ ବ୍ୟକ୍ତିଙ୍କୁ ଗରିବ ବନିବା ପାଇଁ କିଛି ଦିନର ସମୟ ଲାଗେ। ଗୋଟିଏ ଦେଶକୁ ଧ୍ୱଂସ କରିବା ପାଇଁ ବା ତାର ନିୟତି ତାକୁ ଯଦି କୌଣସି ପ୍ରକାର ସଂକେତ ଦିଏ, ବେଶୀ ସମୟ ଲାଗିବ ନାହିଁ। ଏ ଘଟଣା କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତ ବିରୋଧରେ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର। ହଠାତ୍ ଡୋନାଲ୍ଡ ଟ୍ରମ୍ପ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ଦେଶ ଏବଂ ପଡ଼ୋଶୀ କଥାରେ ପଶିବା ପାଇଁ ତାଙ୍କର ବହୁତ ଇଚ୍ଛା। ଶାନ୍ତିଦୂତ ବନିବାର ଅଛି ଏବଂ ଶାନ୍ତିଦୂତ ବନିବାକୁ ଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ କିଛି କଥା ବହୁତ ବାଧି ଯାଇଛି। ସେଇଥିପାଇଁ ଭାରତ ସହିତ ସବୁ ପ୍ରକାର ଶତ୍ରୁତା ସେ କରିବା ପାଇଁ ରାଜି ହେଉଛନ୍ତି। ତାଙ୍କୁ ଏକଥା କିଏ ବୁଝାଉଛନ୍ତି ନା ସିଏ ଏମିତି ବୁଝିଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଟ୍ରମ୍ପ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭାରତ କିନ୍ତୁ ଆମେରିକା ନହେଲେ ଆମେ ମରିଯିବୁ ବା ଥରି ଉଠିବୁ, ସେ ପ୍ରକାର କିଛି କଥା ବିଶ୍ୱକୁ ସଂକେତ ଦେବା ପାଇଁ ଚାହୁଁନାହିଁ। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବି, ଯୋଉଥିରୁ ଆପଣ ଜାଣିପାରିବେ ଯେ ଆମେରିକା ଭାରତ ବିରୁଦ୍ଧରେ କେମିତି ବଡ଼ ବଡ଼ ଷଡ଼ଯନ୍ତ୍ର କରୁଛି। ତା ପରବର୍ତ୍ତୀ ତଥ୍ୟ ଦେଖିନିଅନ୍ତୁ। ପ୍ରଥମେ ଯେଉଁ ସୂଚନା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଇଛି, ଆଇଫୋନ, ଆପଲ କମ୍ପାନୀ, ଭାରତରେ ଲୋକ ସଂଖ୍ୟା ଅଧିକ, ଆପଲର ଫୋନ ଧରିବାର ସଂଖ୍ୟା ମଧ୍ୟ ବଢିଗଲାଣି ଏବଂ ଭାରତରେ ଟିମ୍ କୁକ୍ କହିଦେଇଥିଲେ ଯେ ଗୋଟିଏ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କରିବେ ଆପଲର। କିନ୍ତୁ ଟ୍ରମ୍ପକୁ ଏକଥା ବାଧିଲା ଯେ ଭାରତ ବେଶୀ ଆଗକୁ ବଢିଯିବ। ସିଧା ଟିମ୍ କୁକକୁ ଫୋନ କଲେ, ମୁଁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ଆପଲ ଭାରତରେ ହେଇପାରିବ ନାହିଁ, ଆମ ଦେଶରେ କର ଯାହା କରିବାର ଅଛି। ଚାଇନା ତ ଯାହା ନାମ ଦଉଛି ଦଉଛି, ଭାରତକୁ ଆଉ ଶକ୍ତିଶାଳୀ କରନି। ଏ କଥା ସିଧା ସିଧା କହିବା ପାଇଁ ଚେଷ୍ଟା କଲେ ଡୋନାଲ୍ଡ ଟ୍ରମ୍ପ। ଏମିତିକି ଗୋଟିଏ ମଞ୍ଚରେ ମଧ୍ୟ ଏଇ କଥା କହିଦେଲେ। ଡର ଜଣା ପଡୁଛି, ଭାରତ ଶକ୍ତିଶାଳୀ ହେଇଗଲେ ଆମେରିକାକୁ ବାଧିବ। କାରଣ ଜଣେ ଧନୀ ବ୍ୟକ୍ତି ସବୁବେଳେ ଧନୀ ହେଇ ରହିବା ପାଇଁ ଚେଷ୍ଟା କରେ, ଆଉ ଜଣେ କିଏ ଧନୀ ହେବା ପାଇଁ ଚେଷ୍ଟା କଲେ ତାର ଗୋଛି କାଟିଦେବା ପାଇଁ, ତାର ଗୋଡ଼ କାଟିଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। ଏହା ହେଉଛି ନିୟତିର ଲକ୍ଷଣ। ସେଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି ଆମେରିକା। ସବୁବେଳେ ଭାବେ ଯେ ତା ଉପରେ ସମସ୍ତେ ଡିପେଣ୍ଡେଣ୍ଟ ହୁଅନ୍ତୁ, ନିର୍ଭର ହୁଅନ୍ତୁ ଏବଂ ସେ ଦାନୀକର୍ଣ୍ଣ ମହାବୀର ଭଳି ନିଜ ହିସାବରେ ନିୟମ ବନାଉ। ଆମେରିକା ଯାହା କହିବ ସେଇଆ ସତ, ଆମେରିକା ଯାହା କହିବ ସେଇଆ ହିଁ ସବୁ କିଛି ହଉ, ଏ ପ୍ରକାର ଚିନ୍ତା ସବୁବେଳେ ଆମେରିକା କରେ। କିନ୍ତୁ ଭାରତ ଯେତେବେଳେ ନିଜ ହିସାବରେ ନିଜର ନୀତି ତିଆରି କରିବା ପାଇଁ ଚେଷ୍ଟା କରୁଛି ନା, ଆମେରିକାକୁ ବାଧି ଯାଉଛି। ତାଙ୍କୁ ପାକିସ୍ତାନ ଭଳି ଦେଶ ଦରକାର, ଯିଏ ସାର୍ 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 କହି ତାଙ୍କ ପାଖରେ ରହୁଥିବ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ କଣ କଲେ ଟ୍ରମ୍ପ? ଭାରତ ପାଇଁ ଟାରିଫ ବଢେଇବା। ଯେଉଁ ଟାରିଫ ପୂର୍ବରୁ 3.1% ଥିଲା, ତାକୁ 26%କୁ ବଢେଇ ଦେଲେ। ମାନେ ଭାରତର ଜିନିଷ ଯାହା ଆମେରିକାକୁ ଯିବ, ଆମେରିକାରେ ତାର ଦର ବହୁତ ବଢିଗଲା, ସେ ଜିନିଷ ଆଉ ବେଶୀ କେହି କିଣିବେ ନାହିଁ। ଏ ପ୍ରକାର ଷଡ଼ଯନ୍ତ୍ର ଟ୍ରମ୍ପ କାହିଁ କରୁଛନ୍ତି, ସିଏ ହିଁ ଜାଣିଛନ୍ତି। ଭାରତ ପାଇଁ ହଠାତ୍ ଟାରିଫ ବ୍ୟବସ୍ଥା 3.1ରୁ 26କୁ ବଢେଇ ଦେବା ପଛର କାରଣ କଣ? ଆମେ ତ ଚାଇନା ଭଳି ନୁହଁ ନା। ଚାଇନାକୁ ଆପଣ ଡରୁଛନ୍ତି, କିନ୍ତୁ ଆପଣ ପ୍ରମାଣ କରିଦେଲେ ଯେ ଆପଣ ଭାରତକୁ ମଧ୍ୟ ଡରୁଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଉଦାହରଣ ଦେବି ଯେ କୌଣସି ଦେଶ ସବୁବେଳେ ଦୁର୍ବଳ ହୋଇ ରହେ ନାହିଁ ଏବଂ ବଡ଼ ରାଷ୍ଟ୍ରଟିଏ ମଧ୍ୟ ସବୁବେଳେ ଦୁର୍ବଳ ବୋଲି ଭାବୁଥିବା ସେଇ ଦେଶକୁ ଡରିବା ପାଇଁ ବାଧ୍ୟ ହୁଏ। ଭାରତକୁ ଡରୁଛି ଆମେରିକା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତୀୟଙ୍କ ଚାକିରିରେ ବାଧା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆସନ୍ତା ଜୁଲାଇ ମାସ 5 ତାରିଖରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଆମେରିକାରୁ ଭାରତକୁ ଆସୁଥିବା ପ୍ରତ୍ୟେକ ସାଙ୍କସନରେ 5% ଟ୍ୟାକ୍ସ ଲଗେଇବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। 5% ଟ୍ୟାକ୍ସ, ଏହାର ଅର୍ଥ କଣ? ଯେଉଁମାନେ H-1B ଭିସାରେ ରହିଛନ୍ତି, ସେଠି କାମ କରୁଛନ୍ତି, ସେମାନେ ଯଦି ଭାରତକୁ ଟଙ୍କା ପଠେଇବେ, ସେଇ ଟଙ୍କାରେ ଟ୍ୟାକ୍ସ ଲାଗିଯିବ, ଅଧା ପଇସା କଟିଯିବ। ଆମ ଦେଶକୁ କିପରି ଫରେନ୍ ଟଙ୍କା ବା ବିଦେଶର ଟଙ୍କା କମ ଆସିପାରିବ, ସେଥିପାଇଁ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ସବୁବେଳେ ଏ ପ୍ରକାର କାର୍ଯ୍ୟ ଡୋନାଲ୍ଡ ଟ୍ରମ୍ପ କରି ଆସିଛନ୍ତି, ଆମେରିକା କରି ଆସିଛି। କାରଣ ବିଶ୍ୱର ସବୁ ଟ୍ରାଞ୍ଜାକ୍ସନ ଡଲାରରେ ହୁଏ, ସବୁ ଟ୍ରାଞ୍ଜାକ୍ସନ ଗୋଟିଏ ମୁଦ୍ରାରେ ସିଧାସଳଖ ଭାବରେ ହେବା ପାଇଁ ଚେଷ୍ଟା କରେ। ସିରିଆ ସହିତ, ଇରାକ ସହିତ, ରଷିଆ ସହିତ ଏମିତି କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଆମେରିକାର ଥିବା ରାଷ୍ଟ୍ରପତିମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି। ପ୍ରଥମେ ଡଲାରକୁ ବ୍ୟାନ୍ କରିଦେବେ। ଗୋଟିଏ ଦେଶ ସମ୍ପୂର୍ଣ୍ଣ ଅର୍ଥନୈତିକ ସ୍ତରରେ ଦୁର୍ବଳ ହେବା ପରେ ସିଏ ହାତ ପତେଇଲେ ତାକୁ କିଛି ଟଙ୍କା ଦେଇଦେବେ। ଏ ପ୍ରକାର କଥା ଟ୍ରମ୍ପ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ସେଥିପାଇଁ ନୂଆ ନୂଆ ପ୍ଲାନ୍ କରିବା ବି ଆରମ୍ଭ କଲେଣି। ହଁ, ଆମେ ଡଲାର ଉପରେ ନିର୍ଭର କରୁ, କିନ୍ତୁ ଆମର ପ୍ଲାନ୍ ତିଆରି ହେଇଗଲାଣି ଯେ ଆମେ ଆଉ ଆମେରିକା ଉପରେ ନିର୍ଭର କରିବୁ ନାହିଁ। ଭାରତୀୟଙ୍କ ଚାକିରିରେ ବାଧା ଦେଇ ଟ୍ରମ୍ପ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ ଭାରତ ବିରୁଦ୍ଧରେ ସିଧାସଳଖ ଭାବରେ ଠିଆ ହେଇଛି, ଭାରତ ଏବେ କଣ କରିବ କଣ। ଏବଂ ଭାରତ ଅନେକ କିଛି କରିସାରିଲାଣି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। କଣ ସେ କଥା? ଟ୍ରମ୍ପ ଏବେ ପାକିସ୍ତାନକୁ ଶକ୍ତି ଯୋଗାଉଛନ୍ତି। ପାକିସ୍ତାନକୁ ଗୋଟିଏ ଶକ୍ତିଶାଳୀ ଅର୍ଥନୈତିକ ରାଷ୍ଟ୍ର କରିବା ପାଇଁ ବଡ଼ ଯୋଜନା କରିଛନ୍ତି। କାରଣ ଯୋଉଦିନ ପହଲଗାମ ଘଟଣା ଘଟିଲା, ତାର ଠିକ 4 ଦିନ ପରେ ୱାର୍ଲଡ ଲିବରାଲ ଫାଇନାନ୍ସ ସଂସ୍ଥା ସହିତ ପାକିସ୍ତାନ ଏକ ସାଇନ୍ ବା ଏମଓୟୁ ସାଇନ୍ କଲା। ଯେଉଁ ସଂସ୍ଥାର ମୁଁ ନାଁ କହୁଛି, ସେ ସଂସ୍ଥାଟି ହେଉଛି କ୍ରିପ୍ଟୋ କରେନ୍ସି ସଂସ୍ଥା, ଯେଉଁ କ୍ରିପ୍ଟୋ କରେନ୍ସି ଦ୍ୱାରା ଅନେକ ଗୁଡ଼ିଏ ଇଲିଗାଲ ବା ବେଆଇନ କାର୍ଯ୍ୟ କରିହବ। ହଠାତ୍ ଟ୍ରମ୍ପ ପାକିସ୍ତାନ ସହିତ ସେ ସାଇନ୍ କଣ ପାଇଁ କଲେ? ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ କମ୍ପାନୀର ସିଇଓ ଯାଇ ଏଇ ସାଇନ୍ କରୁଥିଲେ ଏବଂ ଯେଉଁ ମିଟିଂରେ ଆସିମ ମୁନିର ଥିଲେ, ଶେହବାଜ ଶରୀଫ ଥିଲେ, ସେଇ କମ୍ପାନୀର 60% ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରର ଅଂଶଧନରେ ରହିଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ପାକିସ୍ତାନକୁ ଟଙ୍କା ଯୋଗାଉଛନ୍ତି, ଶକ୍ତିଶାଳୀ କରୁଛନ୍ତି। ଆତଙ୍କବାଦ ଆହୁରି ହଉ, ସେଇ କ୍ରିପ୍ଟୋ କରେନ୍ସି ବ୍ୟବହାର କରି ସେମାନେ ଆହୁରି ଅସ୍ତ୍ରଶସ୍ତ୍ର କିଣନ୍ତୁ, ସେଇ କ୍ରିପ୍ଟୋ କରେନ୍ସିକୁ ବ୍ୟବହାର କରି ସେମାନେ ଆତଙ୍କବାଦୀ ମାନଙ୍କୁ ଟଙ୍କା ଦିଅନ୍ତୁ। ଏହି ଷଡ଼ଯନ୍ତ୍ର କରିସାରିଛନ୍ତି। ଏବଂ ପାକିସ୍ତାନକୁ ଯେତେ ଟଙ୍କା ଦେଲେ କଣ ହବ? ସେଇ ପାକିସ୍ତାନ ଅମାନବୀୟ ହିଁ ହେବ ଏବଂ ତାଙ୍କ ଟଙ୍କା କୋଉ ବାଟରେ ଯାଏ ଏବଂ ତାହା ଆପଣ ଜାଣିଛନ୍ତି।
ଟ୍ରମ୍ପ ଏ ପ୍ରକାର କାର୍ଯ୍ୟ ଚାଇନା ଏବଂ ଭାରତକୁ ଚେକ୍ ଦେବା ପାଇଁ କରୁଛନ୍ତି ସତ, କିନ୍ତୁ ଏହି ସମୟରେ ଏହି ଘଟଣା ତାଙ୍କୁ ଭବିଷ୍ୟତରେ ବିଭିନ୍ନ ପ୍ରକାରରେ କଷ୍ଟ ଦେବ। ଆହୁରି 10 ଜଣ ଓସାମା ବିନ୍ ଲାଡେନ ବାହାରିବେ, ଯିଏକି ଆମେରିକାରେ ଧ୍ୱଂସର ଲୀଳା ଖେଳେଇବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ଦୃଶ୍ୟ? ଯେ ଆମେରିକା ଗାଲରେ ଭାରତ ଆଗରୁ କେମିତି ଚାପୁଡ଼ା ପରେ ଚାପୁଡ଼ା ମାରି ସାରିଛି। କଣ ସେ ଚାପୁଡ଼ା? ତଥ୍ୟ କହୁଛି ଯେ ଆମେରିକା ବାରମ୍ବାର ପ୍ରପୋଜ କରି ଚାଲିଥିଲା ଭାରତକୁ ଯେ F-35 କିଣ। F-35 ଆମେରିକାର ଏକ ଏମିତି ଏୟାରକ୍ରାଫ୍ଟ ଯାହାକୁ ନେଇକରି ଆମେରିକା ଗର୍ବ କରେ। ଭାରତ କିନ୍ତୁ F-35 ନ କିଣି ରାଫେଲ ଉପରେ ଭରସା କଲା। ଆମେ ଫ୍ରାନ୍ସ ଠାରୁ ରାଫେଲ କିଣିଲେ। ଆଉ ପହଲଗାମ ଘଟଣା ପରେ ମଧ୍ୟ 7.4 ବିଲିୟନ ଡଲାରରେ ଆମେ ଆହୁରି 26ଟି ରାଫେଲ କିଣିବା ପାଇଁ ଚୁକ୍ତି କରିସାରିଛୁ। ଏକଥା ଟ୍ରମ୍ପକୁ ଭାରି ବାଧିଛି ଯେ ଆମ F-35 ଏମାନେ ନ ନେଇ ରଷିଆ, ଫ୍ରାନ୍ସ ଏମାନଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ଆମେ ରାଫେଲ ଆଣୁଛୁ, ରାଫେଲକୁ ନେଇକି ଶକ୍ତିଶାଳୀ ହଉଛୁ। ଏ କଥା ବାରମ୍ବାର ବିଭିନ୍ନ ଫୋରମରେ ଭାରତକୁ ଆମେରିକା କହିବା ପରେ ବି ଆମେ କୌଣସି ପ୍ରକାର ଘଟଣା ଘଟେଇ ନାହୁଁ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜିରୋ ଟ୍ରେଡ୍ ଟାରିଫର କଥା କହୁଥିଲେ, ସେତେବେଳେ ଭାରତ ସିଧା ୟାକୁ ଇଗ୍ନୋର କଲା। ୟୁକେ ସହିତ ଆମେ ଫ୍ରି ଟ୍ରେଡ୍ ଡିଲ୍ କରିଛୁ, ଏଇ କିଛି ଦିନ ପୂର୍ବରୁ କରିଛୁ। ୟୁକେ ସହିତ ଭାରତ ଫ୍ରି ଟ୍ରେଡ୍ ଡିଲ୍ କରିସାରିଛି। ଏ କଥା ବି ଟ୍ରମ୍ପକୁ ଭାରି ବାଧିଛି। ଆଉ ଗୋଟିଏ ଚାପୁଡ଼ା ମାରିଲା ଭଳି ଲାଗିଛି ଯେ ଭାରତ ଆଉ ଆମେରିକା ଉପରେ ନିର୍ଭର କରୁନାହିଁ, ଅର୍ଥନୈତିକ ସ୍ତରରେ ବି ନୁହେଁ, ବିଭିନ୍ନ ସ୍ତରରେ କରୁଛି। ଆମେ ମାନୁଛୁ, ଆମେ ଏତେ ଆଗକୁ ଯାଇନାହୁଁ, କିନ୍ତୁ ଆମେ କଥାକୁ ଇଗ୍ନୋର ବି କରିପାରୁ, ଆମ ଆଟିଟ୍ୟୁଡରେ ବି ରହିପାରୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ରୁଷିଆ ଠାରୁ ତେଲ କିଣିବା। ଆପଣଙ୍କର ମନେ ଥିବ, ଯେତେବେଳେ ୟୁକ୍ରେନ ରଷିଆ ଯୁଦ୍ଧ ହେଲା, ସେହି ସମୟରେ ଆମେରିକା ତରଫରୁ କୁହାଗଲା ଯେ ରଷିଆ ଠାରୁ କେହି ତେଲ କିଣନ୍ତୁ ନାହିଁ। ବିଭିନ୍ନ ପ୍ରକାର ସାଙ୍କସନ ଲଗାଇଲେ ଆମେରିକା, କିନ୍ତୁ ଭାରତ ଠିଆ ହେଲା କନଫିଡେଣ୍ଟଲି, ଆତ୍ମବିଶ୍ୱାସର ସହିତ। ଆମେ ରଷିଆ ଠାରୁ ତେଲ କିଣିଲୁ। କେବଳ ତେଲ କିଣିଲୁ ନାହିଁ, ରଷିଆ ଠାରୁ ତେଲ କିଣି ତାକୁ ପ୍ୟୁରିଫାଇ କରି ଆମେ ୟୁରୋପିଆନ ୟୁନିୟନକୁ ମଧ୍ୟ ବିକିଲୁ ଆଉ ଟଙ୍କା ବି ରୋଜଗାର କଲୁ। ଏ କଥା ବି ଟ୍ରମ୍ପଙ୍କ ଗାଲରେ ଗୋଟିଏ ବଡ଼ ଚାପୁଡ଼ା ହୋଇ ଲାଗିଲା ଯେ ମୁଁ ଯୋଉ କଥା ମନା କରୁଥିଲି, ଭାରତ ସେଇ କାମ କରୁଛି। ଆଉ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ପଡ଼ୋଶୀ ଆତଙ୍କବାଦୀ ପାକିସ୍ତାନ ର ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଭାରତର ଆତ୍ମବିଶ୍ୱାସ ସମ୍ପର୍କରେ। ଆମେ କେବଳ ସେଇଆ କରିନାହୁଁ, ଭାରତ ମେଟା ଉପରେ ଟ୍ୟାକ୍ସ ମଧ୍ୟ ଲଗେଇଥିଲା, ଡିଜିଟାଲ ଟ୍ୟାକ୍ସ, ଏବଂ ଏଇ ଡିଜିଟାଲ ଟ୍ୟାକ୍ସ ମଧ୍ୟ ଆମେରିକାକୁ ଭାରି ବାଧିଥିଲା। ଏସବୁ କଥା ଟ୍ରମ୍ପଙ୍କର ମନେ ଥିବ ଏବଂ ଭାରତ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ଆମେରିକା ଆମ ଉପରେ ଗୋଟିଏ ଡିପ୍ଲୋମେଟିକ ଏବଂ ଇକୋନୋମିକ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତକୁ ଅନେକ କିଛି କରିବାର ଅଛି। ଭାରତ କେବଳ ଚୁପଚାପ ବସିଗଲେ ହେବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ କାମକୁ ଆମକୁ ବଢ଼େଇବା ପାଇଁ ପଡ଼ିବ ଏବଂ ଚାଇନା ଠାରୁ ସବୁ ପ୍ରକାରର କାର୍ଯ୍ୟରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତାହେଲେ ଆମେ ଆମେରିକାକୁ ଟକ୍କର ଦେଇପାରିବା, ନହେଲେ ପରିସ୍ଥିତି ଖରାପ ହେଇପାରେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କ'ଣ ସେ ପ୍ରସଙ୍ଗ? ଏବେ ବି ପାକିସ୍ତାନ ଷଡ଼ଯନ୍ତ୍ର କରୁଛି ଭାରତୀୟମାନଙ୍କୁ ମାରିବା ପାଇଁ। 220ରୁ ଅଧିକ ଭାରତୀୟଙ୍କୁ ପାକିସ୍ତାନ ମାରିବା ପାଇଁ ସବୁ ଚେଷ୍ଟା କେମିତି କରିଥିଲା, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ସମ୍ପର୍କିତ। କାହା ପାଇଁ ଶୃଙ୍ଖଳା କମିଟି କରିଛି ବିଜୁ ଜନତା ଦଳ, ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।